ଗ୍ଲାସ୍ ସ୍କିନ୍ ଏବେ ବହୁତ ହିଁ ଟ୍ରେଣ୍ଡରେ ଚାଲିଛି। ସମସ୍ତେ ଚାହୁଁଛନ୍ତି ତାଙ୍କ ସ୍କିନ୍ ଗ୍ଲାସ୍ ସ୍କିନ୍ ହୋଇଯାଉ। ଆକ୍ଚୁଆଲି ଗ୍ଲାସ୍ ସ୍କିନ୍ର ମାନେ କ'ଣ? ଗ୍ଲାସ୍ ସ୍କିନ୍ର ମାନେ ହେଉଛି ସ୍କିନ୍ ନା ପୁରାପୁରି ଯେମିତି ଗୋରା ଦେଖାଯାଉଥିବ, ପୁରା ଗୋରା। ଗୋରା ସ୍କିନ୍କୁ ଗ୍ଲାସ୍ ସ୍କିନ୍ କୁହାଯାଏ? ଆଜ୍ଞା ନା, ଗ୍ଲାସ୍ ସ୍କିନ୍ର ମାନେ ହେଉଛି ସ୍କିନ୍ ପୁରାପୁରି କ୍ଲିଅର୍ ଥିବ, ସ୍ପଟଲେସ୍ ଥିବ, ସ୍କିନ୍ରେ ଗ୍ଲୋ ଥିବ, ସ୍କିନ୍ ସ୍ମୁଥନେସ୍ ଦେଖାଯାଉଥିବ, ପ୍ଲମ୍ପନେସ୍ ଦେଖାଯାଉଥିବ, ତାହାକୁ ହିଁ ଗ୍ଲାସ୍ ସ୍କିନ୍ କୁହାଯାଏ। ଯଦି ଆପଣମାନେ ଚାହୁଁଥାନ୍ତି ଆପଣଙ୍କ ସ୍କିନ୍କୁ ଗ୍ଲାସ୍ ସ୍କିନ୍ ବନାଇବା ପାଇଁ, ତେବେ ଆଜିର ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ରେମିଡ଼ି, ଯଦି ଆପଣମାନେ ତାହାକୁ ୟୁଜ୍ କରିବେ ମୁଁ କହୁଥିବା ଅନୁସାରେ, ତେବେ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଗ୍ଲାସ୍ ସ୍କିନ୍କୁ କନଭର୍ଟ ହେବା ପାଇଁ ଲାଗିବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ତା ସହିତ ନିଜର କେୟାର ନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗ୍ଲାସ୍ ସ୍କିନ୍ର ରେମିଡ଼ି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଏହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ସ୍କିନ୍ର ରେମିଡ଼ିକୁ ମୁଁ ସେୟାର କରିବା ଆଗରୁ ମୁଁ ଆପଣମାନଙ୍କ ସହିତ ତିନୋଟି ପଏଣ୍ଟ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ଏହି ପଏଣ୍ଟକୁ ମନେ ରଖିବେ ଏବଂ ଏହାକୁ ଫଲୋ କରିବେ, ତେବେ ଆପଣମାନେ ଯେଉଁ ମୁଁ ଗ୍ଲାସ୍ ସ୍କିନ୍ର ରେମିଡ଼ି ସେୟାର କରିବି ତାହାକୁ ଯଦି ୟୁଜ୍ କରିବେ, ତେବେ ଆପଣମାନଙ୍କ ସ୍କିନ୍ କ୍ଲିଅର୍ ଦେଖାଯିବ, ଚମକଦାର ଦେଖାଯିବ ଏବଂ ସ୍କିନ୍ର କଲର୍ ମଧ୍ୟ ଧୀରେ ଧୀରେ ଏନହାନ୍ସ ହେବା ପାଇଁ ଲାଗିବ। ପଏଣ୍ଟ 1, ସନସ୍କ୍ରିନ୍। କାରଣ ଆମ ସ୍କିନ୍କୁ ସନସ୍କ୍ରିନ୍ ବହୁତ ହିଁ ଆବଶ୍ୟକ ଅଟେ। ତେଣୁ ଯେତେବେଳେ ବି ଖରାକୁ ବାହାରକୁ ଯାଉଛନ୍ତି, ପ୍ଲିଜ୍ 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 ସନସ୍କ୍ରିନ୍ ଫେସ୍ରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆମ ସ୍କିନ୍ ୟୁଭି ରେଜ୍ରୁ ପ୍ରୋଟେକ୍ଟ ହୋଇଥାଏ। ପଏଣ୍ଟ 2, ହାଇଡ୍ରେସନ୍। ସ୍କିନ୍କୁ ହାଇଡ୍ରେଟ୍ ରଖିବା ବହୁତ ହିଁ ଜରୁରୀ ଅଟେ। ସେଥିପାଇଁ ଆପଣମାନେ ସଫିସିଏଣ୍ଟ ୱାଟର୍ ମାନେ ପାଣିକୁ ପିଅନ୍ତୁ, ତା ସହିତ ଫ୍ରୁଟ୍ସ ଭେଜିଟେବୁଲ୍ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଦି ରହିଥାଏ ଏବଂ ହାଇଡ୍ରେଟ୍ ରହିଥାଏ। ପଏଣ୍ଟ 3, ଫେସିଆଲ୍ ମସାଜ। ସ୍କିନ୍କୁ ୱିକ୍ରେ 3ରୁ 4 ଟାଇମ୍ସ ନିଶ୍ଚିନ୍ତ ମସାଜ କରନ୍ତୁ। ଫେସିଆଲ୍ ମସାଜ ଆମ ସ୍କିନ୍ରେ ବ୍ଲଡ଼ ସାର୍କୁଲେସନ୍କୁ ବୁଷ୍ଟ କରିଥାଏ, ଯେଉଁଥିପାଇଁ ଆମ ସ୍କିନ୍ ହେଲ୍ଦି ରହିଥାଏ ଏବଂ ଗ୍ଲୋଇଂ ଦେଖାଯାଏ। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଇ ମ୍ୟାଜିକାଲ ରେମିଡ଼ି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ କ୍ଲିଅର୍ ହେବା ପାଇଁ ଲାଗିବ, ସ୍କିନ୍ରେ ସ୍ମୁଥନେସ୍ ଦେଖାଯିବ, ସ୍କିନ୍ର କଲର୍ ଏନହାନ୍ସ ହେବା ପାଇଁ ଲାଗିବ, ତା ସହିତ ଆପଣଙ୍କ ସ୍କିନ୍ ପୁରାପୁରି ସଫ୍ଟ ଆଣ୍ଡ ଗ୍ଲୋଇଂ ଦେଖାଯିବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ସେହି ରେମିଡ଼ିଟା କ'ଣ।
ସ୍କିନ୍ ଫେସ୍ ପ୍ୟାକ୍କୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ନେବାର ଅଛି ଚାଉଳ ଅଟା ମାନେ ରାଇସ୍ ଫ୍ଲୋର୍। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରି ନେବାର ଅଛି କଞ୍ଚା କ୍ଷୀର। ଚାଉଳ ଅଟାରେ ଏତେ ମାତ୍ରାରେ ପଟେଣ୍ଟ ଅଛି, ମୁଁ ଯେତେ କହିଲେ ବି ଫ୍ରେଣ୍ଡସ୍ ସରିବ ନାହିଁ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଅଛି, ଭିଟାମିନ୍ ବି ଅଛି, ଯାହା ନ୍ୟୁ ସେଲ୍ସ ପ୍ରଡ୍ୟୁସ୍ କରିଥାଏ, ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିଥାଏ, ସ୍କିନ୍ର ପୋର୍ସକୁ ଟାଇଟ୍ କରିଥାଏ, ସ୍କିନ୍କୁ ସନ୍ ଡ୍ୟାମେଜ୍ରୁ ପ୍ରୋଟେକ୍ଟ କରିଥାଏ, ସ୍କିନ୍ର କଲର୍କୁ ଏନହାନ୍ସ କରିଥାଏ। ତା ସହିତ ଏହା ବ୍ଲାମିସେସ୍, ପିଗମେଣ୍ଟେସନ୍କୁ ରିମୁଭ୍ କରିଥାଏ, ସ୍କିନ୍କୁ ହ୍ୱାଇଟନିଂ ବନାଇଥାଏ, ବ୍ରାଇଟନିଂ ବନାଇଥାଏ। ଯଦି ଆପଣମାନଙ୍କର ଆଖି ତଳେ ଡାର୍କ ସର୍କଲ୍ ଦେଖାଯାଏ, ତାହାକୁ ମଧ୍ୟ ଠିକ୍ କରିଥାଏ। ଆପଣମାନେ ବିଲିଭ୍ କରିବେନି, ଯଦି ଆପଣମାନେ ପ୍ରତ୍ୟେକ ଦିନ ନର୍ମାଲ୍ ଏହି ଫେସ୍ ପ୍ୟାକ୍କୁ ଫେସ୍ରେ ଲଗେଇ ଫେସ୍କୁ ୱାଶ୍ କରିବେ ନା, ଦେଖିବେ ଆପଣଙ୍କ ଫେସ୍ରେ ନା କେତେ ଡିଫରେନ୍ସ ଦେଖାଯିବ। ଆପଣ ନିଜେ ନିଜ ଫେସ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ମିଲ୍କରେ ଲାକ୍ଟିକ୍ ଏସିଡ଼୍ ଅଛି, ଯାହା ଆମ ପର୍ସକୁ ଡିପଲି କ୍ଲିନ୍ଜ କରିଥାଏ, ପର୍ସରୁ ସବୁ ଡାର୍କ ସ୍ପଟ୍କୁ ରିମୁଭ୍ କରିଥାଏ, ତା ସହିତ ଏକେନ୍କୁ ଠିକ୍ କରିଥାଏ, ସ୍କିନ୍କୁ କ୍ଲିଅର୍ ବନାଇଥାଏ, ସ୍ମୁଥ୍ ବନାଇଥାଏ ଏବଂ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିଥାଏ। ଆପଣମାନଙ୍କୁ ଏହି ଦୁଇଟି ଜିନିଷକୁ ଭଲ ଭାବରେ ମିକ୍ସ କରି ନେବାର ଅଛି। ଦେଖିବେ ଯେମିତି ପେଷ୍ଟଟି ଅଧିକା ମୋଟା ହେବ ନାହିଁ କି ଅଧିକା ପତଳା ହେବ ନାହିଁ, ଯେମିତି ମିଡ଼ିୟମ୍ ଠିକ୍ ଠାକ୍ ରହିବ। ଦେନ୍ ଆପଣମାନେ ଏହି ପେଷ୍ଟଟିକୁ ଭଲ ଭାବରେ ପ୍ରସ୍ତୁତ କରିନେବେ। ଏହାପରେ ଯେତେବେଳେ ପେଷ୍ଟଟିକୁ ଆପଣମାନେ ଫେସ୍ରେ ଲଗାଇବେ, ପ୍ରଥମେ ଭଲ ଭାବରେ ହେୟାରକୁ ଠିକ୍ କରିନେବେ, ଯେମିତି ଆପଣ ଫେସ୍ ପ୍ୟାକ୍ ଲଗାଇଲା ବେଳେ ହେୟାର ଆସିକି ଯେମିତି ସେଥିରେ ଲାଗୁନଥିବ, ଠିକ୍ ଅଛି।
ତ ଏବେ ଏହି ପ୍ୟାକ୍କୁ ଆପଣମାନେ ଆପଣଙ୍କ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବେ, ଭଲ ଭାବରେ ଆପ୍ଲାଏ କରିନେବେ। ଦେଖିବେ, ଏହାକୁ ଯେତେବେଳେ ଆପ୍ଲାଏ କରିବେ ନା, ଏତେ ବଢ଼ିଆ ଲାଗିବ, ପୁରା ସ୍ମୁଥଲି ଲାଗୁଥିବ, ଇଚ୍ଛା ହେଉଥିବ ବାର ବାର ଏହାକୁ ଲଗେଇବା ପାଇଁ। ଆପଣମାନେ ବିଶ୍ୱାସ ଯଦି କରୁନାହାନ୍ତି, ନିଜେ ଏହାକୁ ପ୍ରସ୍ତୁତ କରି ଲଗାନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଏଠି ଆକ୍ଚୁଆଲି ମୁଁ କ'ଣ କରିଛି ନା, ଚାଉଳ ଗୁଣ୍ଡକୁ ଆଗରୁ ପ୍ରିପେୟାର କରି ରଖିଥିଲି, ତାହାକୁ ନେଇଛି। ଯଦି ଆପଣମାନେ ଚାଉଳକୁ ପାଣିରେ ବତୁରାଇ, ଆଟଲିଷ୍ଟ 30 ମିନିଟ୍ ପରେ ଆରାମସେ ପାଣିରେ ବତୁରି ଯିବ। ଅରୁଆ ଚାଉଳ ନେଲେ ଆହୁରି ଭଲ କଥା, ବତୁରି ଯିବ। ଦେନ୍ ତାହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରି ସେଥିରେ ମିଲ୍କକୁ ଏଡ଼୍ କରି ଫେସ୍ରେ ଲଗାଇବେ, ସେ ଆହୁରି ସ୍ମୁଥ୍ ଲାଗିବ। ଆପଣମାନେ ତାହାକୁ ଲଗାଇ ସାରିଲା ପରେ ଯେତେବେଳେ ଫେସ୍କୁ ମାନେ ୱାଶ୍ କରିବେ, ଯେତେବେଳେ ତାହା ଡ୍ରାଏ ହୋଇଯିବ, ଦେନ୍ ଯେତେବେଳେ ଆପଣମାନେ ଫେସ୍କୁ ୱାଶ୍ କରିବେ, ଆପଣମାନେ ମିରରରେ ନିଜେ ଫାଷ୍ଟ ଫେସ୍କୁ ଦେଖିକି ନିଜେ କହିବେ, "ୱାଓ"। ଟ୍ରଷ୍ଟ ମି, ଏ ବହୁତ ହିଁ ମ୍ୟାଜିକ୍ର କାମ ଦେବ। ତେଣୁ ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଆପଣମାନେ ଚାହିଁଲେ ଏହାକୁ ହାତରେ, ଗୋଡ଼ରେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ହିଁ ବହୁତ ହିଁ ବଢ଼ିଆ ରେଜଲ୍ଟ ଦେବ। ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରନ୍ତୁ, ଫେସ୍ ପ୍ୟାକ୍ ନୁହେଁ, ଗ୍ଲାସ୍ ସ୍କିନ୍ ଫେସ୍ ପ୍ୟାକ୍କୁ। ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରନ୍ତୁ ଏବଂ ଆପ୍ଲାଏ କରିସାରିଲା ପରେ କ'ଣ ରେଜଲ୍ଟ ପାଇଲେ, ପ୍ଲିଜ୍ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରି ରହିଲି।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରିବେ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.